ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏପରି ଏକ ବିଜନେସ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ କରିପାରିବେ ଆଉ ସେ ବିଜନେସ୍ରେ ମଧ୍ୟ କୌଣସି ରିସ୍କ ନାହିଁ। ଦେଖିବାକୁ ଗଲେ ଜିରୋ ରିସ୍କ। ଯଦି କିଏ ବିଜନେସ୍ ଆରମ୍ଭ କରିବା ପାଇଁ ଚାହେଁ, ତାର ଡର ଥାଏ ବିଜନେସ୍ ଚାଲିବ କି ନ ଚାଲିବ। ତ ଏଇ ବିଜନେସ୍ରେ ଆପଣଙ୍କର କିଛି ବି ଡର ନାହିଁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ହେଉଛି ବିଜନେସ୍ ଚଏସ୍। ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଫ୍ୟୁଚରକୁ ଦେଖିବାକୁ ପଡ଼ିବ ଯେ ଆପଣ ଯେଉଁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ତାର ଫ୍ୟୁଚର କ'ଣ ହେବ, ଫ୍ୟୁଚରରେ ସେ ବିଜନେସ୍ ଚାଲିବ ନା ଚାଲିବନି। ତାର ବି ସଲ୍ୟୁସନ୍ ହେଉଛି ଆଜିର ବିଜନେସ୍ ପ୍ଲାନ୍, ମାନେ ଫ୍ୟୁଚରରେ ବି ଏ ବିଜନେସ୍ ବହୁତ ବଢ଼ିଆ ଚାଲିବ। ଫ୍ରେଣ୍ଡସ୍, ବିଜନେସ୍ର ନାଁ ହେଉଛି ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍। ତ ଆପଣଙ୍କୁ ସୋଲାର ପ୍ୟାନେଲ୍ ଲଗାଇବାକୁ ପଡ଼ିବ, ଯେଉଁମାନଙ୍କର ଆବଶ୍ୟକ ଫ୍ୟୁଚରରେ ସବୁ ଘରେ ଦରକାର ହେବ, ସମସ୍ତେ ଏହାକୁ ଲଗାଇବା ପାଇଁ ବାଧ୍ୟ ହେବେ। ବର୍ତ୍ତମାନର ପରିବେଶକୁ ନେଇକି ବିଜୁଳି ଉତ୍ପାଦନ କରିବାରେ ବାଧାପ୍ରାପ୍ତ ହେଉଛି। ଆପଣ ଜାଣିଥିବେ, ଘଣ୍ଟା ଘଣ୍ଟା ବିଜୁଳି କାଟ କରାଯାଇଥାଏ ଆଉ ଏବେ ବିଜୁଳିର ୟୁନିଟ୍ ପିଛା ପଇସା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ସାଧାରଣ ଲୋକମାନଙ୍କ ପାଇଁ ବହୁତ ଅସୁବିଧାର କଥା। ତ ତାହାର ଉପାୟ ହେଉଛି ସୋଲାର ସିଷ୍ଟମ୍। ଆପଣମାନଙ୍କୁ ଏ ବିଜନେସ୍ରେ ଫ୍ୟୁଚରରେ ବହୁତ ବଡ଼ ସ୍କୋପ୍ ଦେଖାଯିବ ଯଦି ଆପଣ ଏ ବିଜନେସ୍ ଆରମ୍ଭ କରୁଛନ୍ତି। ଏହା ଲୋକମାନଙ୍କୁ ଫ୍ରିରେ ବିଜୁଳି ଯୋଗାଇଥାଏ। ଏଥିରେ କେବଳ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ, କୌଣସି ମେଣ୍ଟେନାନ୍ସ ନାହିଁ। ତ ଏଇଟା ଏକ ବହୁତ ବଢ଼ିଆ ଅପରଚ୍ୟୁନିଟି ଏ ବିଜନେସ୍କୁ ଆରମ୍ଭ କରିବାର। ତ ଫ୍ରେଣ୍ଡସ୍, ଏ ବିଜନେସ୍କୁ ଆରମ୍ଭ କରିବାକୁ ହେଲେ ଆପଣଙ୍କୁ ଯେକୌଣସି ସୋଲାର କମ୍ପାନୀରୁ ଫ୍ରାଞ୍ଚାଇଜ୍ ନେବାକୁ ପଡ଼ିବ। ଡିଲରସିପ୍ରେ କିମ୍ବା ଡିଷ୍ଟ୍ରିବ୍ୟୁଟରସିପ୍ରେ ଆପଣ ଏ ବିଜନେସ୍ର ଫ୍ରାଞ୍ଚାଇଜ୍ ନେଇପାରିବେ। ଡିଲରସିପ୍ରେ ଏ ବିଜନେସ୍କୁ ଆରମ୍ଭ କରିବାକୁ ହେଲେ 20ରୁ 50 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ କମ୍ପାନୀ ଦେଖିକି। ଆଉ ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଡିଲରସିପ୍ ଆଉ ଡିଷ୍ଟ୍ରିବ୍ୟୁଟରରେ ଏହା ଫରକ ଯେ ଡିଷ୍ଟ୍ରିବ୍ୟୁଟର ଯିଏ, ସେ ଗୋଟିଏ ଜିଲ୍ଲା ପାଇଁ କାର୍ଯ୍ୟ କରିବ ଆଉ ଡିଲରସିପ୍ ସେ କୌଣସି ଜିଲ୍ଲାର ସହରରେ କାର୍ଯ୍ୟ କରିବ, ଯାହା ଡିଷ୍ଟ୍ରିବ୍ୟୁଟରର ଅଣ୍ଡରରେ କାର୍ଯ୍ୟ କରିବ। ଏହି ବିଜନେସ୍ରେ ବହୁତ ବଢ଼ିଆ କମିଶନ ମଧ୍ୟ ମିଳିଥାଏ, 15-20% କମିଶନ ମିଳିଯାଇଥାଏ। ଯିଏ ବି ସୋଲାର ସିଷ୍ଟମ୍ ଲଗେଇବ, 50,000ରୁ ଅଧିକ ଟଙ୍କାରେ ଲଗେଇବ, ତ ଆପଣଙ୍କର ପ୍ରଫିଟ୍ ଦେଖିବାକୁ ଗଲେ ଗୋଟିଏ ପ୍ରୋଜେକ୍ଟ କଲେ ଆପଣଙ୍କୁ 10-15 ହଜାର ଟଙ୍କା ପ୍ରଫିଟ୍ ମିଳିଯାଏ। ତ ଆପଣ ଯଦି ସେମିତି ମନ୍ଥରେ ତିନି ଚାରୋଟି ବି ପ୍ରୋଜେକ୍ଟ କରିଦେଉଛନ୍ତି, ତ ମନ୍ଥଲି ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ତ ମନ୍ଥଲି ଆପଣ ଯଦି ଚାରି ପାଞ୍ଚଟା ପ୍ରୋଜେକ୍ଟ ବି କରିଦେଉଛନ୍ତି, ଆପଣ ଇଜିଲି 50,000 ଟଙ୍କା ଇନକମ୍ କରିପାରିବେ। ଫ୍ୟୁଚରରେ ଏହାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିବ। ଯେଉଁଭଳି ଭାବରେ ବିଜୁଳିର ସମସ୍ୟା ଆଉ ଯେଉଁ ପରିମାଣରେ ବିଜୁଳିର ୟୁନିଟ୍ ପ୍ରତି ଦର ବଢ଼ି ଚାଲିଛି, ଲୋକମାନେ ଗୋଟିଏ ଥର ଇନଭେଷ୍ଟମେଣ୍ଟ କରି ସୋଲାର ପ୍ୟାନେଲ୍ ହିଁ ଲଗାଇବେ, ଯେଉଁଥିରେ କି ତାଙ୍କର ଅଧିକ ବିଜୁଳିର ବିଲ୍ ଆସିବାର ନାହିଁ, ଫ୍ରିରେ ସେ ବିଜୁଳି ପାଇପାରିବେ। ତ ଏହାର ଫ୍ରାଞ୍ଚାଇଜ୍ ଆପଣ କିପରି ନେଇପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି କମ୍ପାନୀ ନେମ୍ ମୁଁ କହିବିନି, କାହିଁକିନା ମୁଁ କାହାର ପ୍ରମୋଟ୍ କରୁନି। ଆପଣ ଏହାର ସଲ୍ୟୁସନ୍ ନିଜେ କରିପାରିବେ। ସର୍ବପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ଇଣ୍ଡିଆର ଟପ୍ ସୋଲାର ପ୍ୟାନେଲ୍ କମ୍ପାନୀ, ତ ଇଜିଲି ଆପଣ ସେସବୁ ବିଷୟରେ ଡିଟେଲ୍ସ ପାଇଯିବେ। ଆପଣଙ୍କୁ ଯେଉଁ କମ୍ପାନୀ ପସନ୍ଦ ଲାଗିବ, ସିମ୍ପଲ୍ କଥା, ତାର ଯାହା ବି ହେଲେ ବି ୟୁଟ୍ୟୁବ୍ ଭିଡ଼ିଓ ଥିବ, ତ ସେଇ କମ୍ପାନୀର ୟୁଟ୍ୟୁବ୍ ଭିଡ଼ିଓ ଆପଣ ଇଜିଲି ଦେଖିପାରିବେ ଆଉ ତା ବିଷୟରେ ସବୁକିଛି ମଧ୍ୟ ଜାଣିପାରିବେ, କେତେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ କେତେ ଆପଣ ପ୍ରଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ମୁଁ କହିଛି, ଏହା ହେଉଛି ଏକ ରିସ୍କ ଫ୍ରି ବିଜନେସ୍। ଏଥିରେ ଆପଣଙ୍କର କିଛି ବି ରିସ୍କ ନାହିଁ। ବାଇଚାନ୍ସ କୌଣସି କାରଣରୁ ଆପଣଙ୍କ ଯଦି ବିଜନେସ୍ ହେଲାନି, ଆପଣ ଯେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, 30,000 ହେଉ, 40,000 ହେଉ, ଆପଣ ଯେତେ ଟଙ୍କା ଦେଇକି ଡିଲରସିପ୍ ନେଇଥିବେ, ତ ସେତିକି ଟଙ୍କାର ପ୍ରଡ଼କ୍ଟ ଆପଣଙ୍କୁ କମ୍ପାନୀ ଦେଇଥାଏ। ତ ସେଇ ପ୍ରଡ଼କ୍ଟ ଆପଣ ନିଜ ଘରେ ଇନଷ୍ଟଲ୍ କରିପାରିବେ, ଯେଉଁଥିରେ କି ଆପଣଙ୍କ ବିଜୁଳିର ବିଲ୍ ମଧ୍ୟ କମ୍ ଆସିବ। ତ ଆପଣଙ୍କ ମନିରେ ଆପଣ ହିଁ ଜିନିଷ ପାଇଗଲେ, ତ ଆପଣଙ୍କର କିଛି ବି ଲସ୍ ହେବାର ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତାଙ୍କ ୱେବସାଇଟ୍ରେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ତାଙ୍କର ସୁବିଧା ଦିଆଯାଇଛି। ତ ଆପଣ ଇଜିଲି ତାଙ୍କ ସହ କଣ୍ଟାକ୍ଟ କରିକି ବିଜନେସ୍କୁ ଆରମ୍ଭ କରିପାରିବେ। ତ ଯଦି ଫ୍ୟୁଚର୍ ପାଇଁ ଆପଣ କିଛି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହାନ୍ତି, ତ ମୁଁ ଆପଣଙ୍କୁ କହିବି solar panel is the best choice. ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଟେକ୍ନିକାଲ ଦିବସ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।